ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 14 ପ୍ରାର୍ଥୀଙ୍କ ଭାଗ୍ୟ। 14 ତାରିଖରେ ଖୋଲିବ ଇଭିଏମ୍, ଆସିବ ଫଳାଫଳ। ଜନତା କାହାକୁ ଭରସା କରିଛନ୍ତି, କିଏ ବାଜିମାତ କରିବ, ସବୁ ଗଣତି ପରେ ହିଁ ସ୍ପଷ୍ଟ ହେବ। ତେବେ ମତଦାନ ଶେଷ ପରେ କଡ଼ା ସୁରକ୍ଷା ବଳରେ ଷ୍ଟ୍ରଙ୍ଗରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯାଇଛି। ଗତକାଲି ରାତି 8ଟାରେ ମତଦାନ ଶେଷ ପରେ ନ୍ୟାସନାଲ କଲେଜ ସ୍ଥିତ ଷ୍ଟ୍ରଙ୍ଗରୁମ୍ରେ ସମସ୍ତ 358 ଇଭିଏମ୍କୁ ସୁରକ୍ଷିତ ରଖାଯାଇଛି। ଷ୍ଟ୍ରଙ୍ଗରୁମ୍କୁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସହ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖିବା ସହ ସିସିଟିଭି ଲଗାଇ 24 ଘଣ୍ଟା ଜଗି ବସିଛନ୍ତି ସୁରକ୍ଷାକର୍ମୀ। ଏହାସହ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି ଅନୁଧ୍ୟାନ କରୁଛନ୍ତି। ଉପନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟ କାହା ସପକ୍ଷରେ ପଡ଼ିଛି? 83.45% ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଉତ୍ସାହର ସହ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ନୂଆପଡ଼ାବାସୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଞ୍ଚଳର ବିକାଶ ପାଇଁ ଭୋଟ ଦେଇଛୁ। ଏପଟେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତିର ଆଗାମୀ ଦିଶା ନିର୍ଦ୍ଧାରଣ କରିବ। ପ୍ରାର୍ଥୀଙ୍କ ଭବିଷ୍ୟତ ଅପେକ୍ଷା ଫଳାଫଳ ଉପରେ ତିନି ଦଳର ଭାଗ୍ୟ ନିର୍ଭର କରୁଛି। ସୁଶାନ୍ତଙ୍କର ନୂଆପଡ଼ା ପ୍ରତିନିଧି ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ସୁଶାନ୍ତ, ବର୍ତ୍ତମାନ ଅପେକ୍ଷା ଫଳାଫଳକୁ, ଯାହାକି 14ରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ। ତିନି ପ୍ରମୁଖ ରାଜନୈତିକ ଦଳ ଦମ୍ଭୋକ୍ତି ତ ଦେଖାଉଛନ୍ତି ବାଜିମାତ ହେବ, କିନ୍ତୁ ପ୍ରକୃତରେ କାହାର ବାଜିମାତ ହେଉଛି ବା ନୂଆପଡ଼ା ଜନତା କାହାକୁ ବାଛିଛନ୍ତି, ତାକୁ ନେଇ ହିଁ ଅପେକ୍ଷା। ସୁଶାନ୍ତ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀମାନେ ପ୍ରଚାର ଆରମ୍ଭ କରିଥିଲେ, ସମସ୍ତ ଗାଁକୁ ବୁଲିଥିଲେ ଏବଂ ଦବଦବା ଦେଖାଇଥିଲେ। ଯିଏ ଯାହାର ଯେତେ ରହିଛି ସମସ୍ତେ ଦବଦବା ଦେଖାଇଥିଲେ ଏବଂ ଲୋକଙ୍କ ପାଖରେ ପହଞ୍ଚିଥିଲେ। ନିଜ ସପକ୍ଷରେ କିଭଳି ଭାବରେ ଅଧିକରୁ ଅଧିକ ଭୋଟ ଆସିବ ତାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ଏବଂ ଗତକାଲି ଥିଲା ମତଦାନ। ରେକର୍ଡ ସଂଖ୍ୟକ ମତଦାନ ହେଇଛି ଚଳିତ ନିର୍ବାଚନରେ। 83.45% ରେକର୍ଡ ସଂଖ୍ୟକ ମତଦାନ ହେଇଛି। ଏବଂ ମତଦାନ ପରେ ରାତି 8ଟା ପରେ ମତଦାନ ସରିବା ପରେ ସମସ୍ତ 358 ଇଭିଏମ୍କୁ ସ୍ଥାନୀୟ ନ୍ୟାସନାଲ କଲେଜର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ତ୍ରିସ୍ତରୀୟ କେନ୍ଦ୍ରୀୟ ସୁରକ୍ଷା ବଳ ଏଠାରେ ରହିଛନ୍ତି ଏବଂ ମାଜିଷ୍ଟ୍ରେଟ୍ ରହିଛନ୍ତି। ସିସିଟିଭି କ୍ୟାମେରା, କ୍ୟାମେରା ପର୍ସନ ଶିବଙ୍କୁ କହିବି ସେ ସବୁ ଦୃଶ୍ୟକୁ ଟିକେ ଦେଖେଇବେ। ଆମେ ଅଛୁ ବର୍ତ୍ତମାନ ନ୍ୟାସନାଲ କଲେଜର ବାହାରେ, ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍ ଏବଂ ଷ୍ଟ୍ରଙ୍ଗ ରୁମ୍କୁ ତ୍ରିସ୍ତରୀୟ ସୁରକ୍ଷା ବଳ ଜଗି ବସିଛନ୍ତି। ଅସ୍ତ୍ରଶସ୍ତ୍ର ସହ ସେମାନେ ଜଗି ବସିଛନ୍ତି ଏବଂ ଭିତରେ ଇଭିଏମ୍ ରହିଛି, ମାଜିଷ୍ଟ୍ରେଟ୍ ରହିଛନ୍ତି ଏବଂ 24 ଘଣ୍ଟା ଧରି ସିସିଟିଭି କ୍ୟାମେରାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ଖୋଦ୍ ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ଜିଲ୍ଲାପାଳ ମଧୁସୂଦନ ଦାସ ମଧ୍ୟ 2 ଘଣ୍ଟା 3 ଘଣ୍ଟାରେ ଆସି ଏଠି ସ୍ଥିତି ଅନୁଧ୍ୟାନ କରୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ମଧ୍ୟ ଆସି ଏଠାରେ ଉପସ୍ଥିତ ରହୁଛନ୍ତି, କିଭଳି ଭାବରେ ସୁରକ୍ଷିତ ଭାବରେ ଗଣତି ହେଇପାରିବ। ଏବଂ ଯେହେତୁ 2,53,623 ଭୋଟର ଏଠି ଗତକାଲି ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି ଏବଂ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ବନ୍ଧା ପଡ଼ିଛି। ଯଦି ମତଦାନର କଥା ଯଦି ଆମେ କହିବା, ତେବେ ନିହାତି ଭାବରେ 83.4% ମତଦାନ ହେଇଛି ଏବଂ ସର୍ବାଧିକ ମହିଳା ଭୋଟ ଏଠାରେ ପଡ଼ିଛି। ଏବଂ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି, ବନ୍ଧୁକଧାରୀ ସୁରକ୍ଷାକର୍ମୀ ଏଠାରେ ଗେଟ୍ ଭିତରେ ଜଗି ବସିଛନ୍ତି, କିଭଳି ଭାବରେ ଇଭିଏମ୍କୁ ଅଧିକରୁ ଅଧିକ ସୁରକ୍ଷିତ ରଖାଯାଇପାରିବ ଏବଂ ପ୍ରାର୍ଥୀଙ୍କର ଭାଗ୍ୟ ଯେଉଁ ବନ୍ଧା ପଡ଼ିଛି। ନିହାତି ଭାବରେ ତ ଆମେ କହିବା ଯେ ଯେତେ ବି ପ୍ରଚାର ଚାଲିଥିଲା, କେଉଁ ପ୍ରାର୍ଥୀ ଏଠାରେ ବିଜୟ ଲାଭ କରିବ, କେଉଁ ପ୍ରାର୍ଥୀଙ୍କୁ ଭୋଟର ଏଠି ପସନ୍ଦ କରୁଛନ୍ତି, କିଏ ନୂଆପଡ଼ାର ବିକାଶ ପାଇଁ ଏଠାରେ କାମ କରିଛି କିମ୍ବା କେଉଁ ଦଳ ନୂଆପଡ଼ାର ବିକାଶ ଚାହୁଁଛି, ଏଭଳି ଏକ ପ୍ରାର୍ଥୀଙ୍କୁ ସେମାନେ ବାଛିଛନ୍ତି। ଏବଂ 14ରେ ହିଁ ନିର୍ଦ୍ଧାରିତ ହେବ କିଏ ଏଠାରେ ବିଜୟ ଲାଭ କରୁଛି ଏବଂ ଭୋଟର କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଉଛନ୍ତି। ପ୍ରିୟଙ୍କା।
ଓକେ, କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧା ଯାଉଛି ବା କାହାର ବାଜିମାତ ହେଉଛି ନୂଆପଡ଼ା ଫାଇଟ୍ରେ, ତା ଉପରେ ସମସ୍ତଙ୍କର ଅପେକ୍ଷା ରହୁଛି। ଭିତରେ ଆପଣ ହଲଚଲ ବର୍ତ୍ତମାନ କ'ଣ ଦେଖୁଛନ୍ତି? ଏବଂ ଏଥରର ଯଦି ଆମେ କହିବା, ଯେଭଳି ଭାବେ ପ୍ରଚାର ପ୍ରସାର ଆମେ ଦେଖି ଆସିଛୁ, ଲୋକଙ୍କୁ ନିକଟତର ହୋଇଛନ୍ତି ମଧ୍ୟ, ପ୍ରାର୍ଥୀଙ୍କୁ ସାଥିରେ ନେଇ ଦଳର ପ୍ରମୁଖ ନେତାମାନେ ଆସିଥିଲେ, ତା ସହିତ ମଧ୍ୟ ମୁଖ୍ୟ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି, ସେ ସବୁର ପ୍ରଭାବ କେତେ ପଡୁଛି ତାକୁ ନେଇ ମଧ୍ୟ ନଜର ରହୁଛି ସୁଶାନ୍ତ।
ନିହାତି ଭାବରେ ଦେଖନ୍ତୁ, 24 ବର୍ଷର ସରକାର ଯେଉଁ କାମ କରିଥିଲା ଲୋକଙ୍କ ପାଖକୁ ନେଇକି ପହଞ୍ଚେଇଥିଲା, ଆମେ ଏଭଳିଆ କାମ କରିଛୁ, ଆମକୁ ଭୋଟ ଦେବ। ତେବେ ଏହାରି ଭିତରେ ଦେଖନ୍ତୁ, ଶାସକ ଦଳ ଯିଏ 16 ମାସ କାମ କରିସାରିଛି, ବିଭିନ୍ନ ଯୋଜନାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲା। ଆପଣ ଦେଖିଥିବେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କୁହନ୍ତୁ, ନୂଆପଡ଼ାକୁ ଆସିକି ତାଙ୍କର ଭୋଟ ପ୍ରଚାର କରିଥିଲେ, ରୋଡ଼ ଶୋ କରିଥିଲେ ଏବଂ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ାରେ ପହଞ୍ଚି କୋମନା ନୂଆପଡ଼ାରେ ଭୋଟ ପ୍ରଚାର କରିଥିଲେ, ରୋଡ଼ ଶୋ ମଧ୍ୟ କରିଥିଲେ। ତେବେ ନିହାତି ଭାବରେ ଆମେ କହିପାରିବା ଯେ ଭୋଟର କାହାକୁ ପସନ୍ଦ କରୁଛନ୍ତି। ଏପଟେ ଯଦି କହିବା, କଂଗ୍ରେସ ମଧ୍ୟ ସେ ତାର ସ୍ଥିତି ଛାଡ଼ି ନାହିଁ, ଭୋଟରଙ୍କ ପାଖକୁ ଯାଇଛି, ଯଦିଓ ବଡ଼ ବଡ଼ ସଭା କରିନାହିଁ, ରୋଡ଼ ଶୋ କରିନାହିଁ, ବାଇକ୍ ର୍ୟାଲି ଏବଂ ଲୋକଙ୍କ ପାଖରେ ପହଞ୍ଚି କିଭଳି ଭାବରେ ତାର ସପକ୍ଷରେ ଯାଇପାରିବ ଏବଂ ଯେଉଁ ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଉଥିଲା, ତ ଇଏ ତାଙ୍କର ମୁଦ୍ଦା ଥିଲା। ଏବଂ ପ୍ରସଙ୍ଗ କଥା ଯଦି ଆମେ କହିବା, ନିହାତି ଭାବରେ ନୂଆପଡ଼ା ବାସିନ୍ଦାଙ୍କ ପାଇଁ ଅନେକ ଗୁଡ଼ାଏ ପ୍ରସଙ୍ଗ ରହିଛି, ଯେମିତିକି ମେଡ଼ିକାଲ କଲେଜର କଥା କୁହନ୍ତୁ, ନୂଆପଡ଼ା ଜିଲ୍ଲାରେ ଦାଦନ ସମସ୍ୟାର କଥା କୁହନ୍ତୁ, ସ୍ୱାସ୍ଥ୍ୟର ସମସ୍ୟାର କଥା କୁହନ୍ତୁ ଏବଂ ଯେଉଁ ଜଳସେଚନ ରହିଛି, ପାନୀୟ ଜଳର କଥା ରହିଛି, ଗମନାଗମନର କଥା ରହିଛି, ଅନେକ ଗୁଡ଼ିଏ ସମସ୍ୟା ରହିଛି। ଏସବୁ ସମସ୍ୟାକୁ ମଧ୍ୟ ତାଙ୍କୁ ନେତାମାନଙ୍କୁ କହିବାର ଗୋଟେ ସୁଯୋଗ ମିଳିଥିଲା, ଆମକୁ ଏଇଭଳି ସମସ୍ୟାରୁ ମୁକ୍ତ କରନ୍ତୁ, ଆମର ଯେଉଁ ମୌଳିକ ଅଧିକାର ଅଛି ଏଇସବୁ ଦିଅନ୍ତୁ। ନେତାଙ୍କ ପାଖରେ ପହଞ୍ଚାଇଛନ୍ତି ଏବଂ ନେତାମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ସରକାର ଆସିଲେ ଆମେ କିଭଳି ଭାବରେ ଆପଣମାନଙ୍କ ସହିତ ସାମିଲ ହେବୁ, ଆପଣମାନଙ୍କ ସମସ୍ୟାରେ କିଭଳି ସାମିଲ ହେଇକି ଆପଣମାନଙ୍କ ସମସ୍ୟାକୁ ଦୂର କରିପାରିବୁ। ନିହାତି ଭାବରେ ଏଭଳି ଏକ ପ୍ରାର୍ଥୀଙ୍କୁ ମତଦାତାମାନେ ମତଦାନ ଦେଇଥିବେ ଯାହା ଲାଗୁଛି, ନିହାତି ଭାବରେ ତାଙ୍କର ପ୍ରାର୍ଥୀ ବାଛିଛନ୍ତି, ଏକ ଭଲ ପ୍ରାର୍ଥୀଙ୍କୁ ବାଛିଛନ୍ତି। ଆଗାମୀ 14 ତାରିଖରେ ଯେତେବେଳେ ଭୋଟ ଗଣତି ହେବ, ନିହାତି ଭାବରେ ଜଣାପଡ଼ିବ ଯେ କିଏ ଅଞ୍ଚଳ ପାଇଁ କାମ କରିଛି, କେଉଁ ଦଳ ଭୋଟରଙ୍କ ସହିତ ରହିଛି ଏବଂ ମତଦାତାମାନେ ମଧ୍ୟ କିଭଳି ଏକ ପ୍ରାର୍ଥୀଙ୍କୁ ବାଛିଛନ୍ତି, କିଭଳି ପ୍ରାର୍ଥୀର ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଇବେ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ। ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ରଖୁଥିଲେ ଖବରକୁ ନେଇ।